ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରପଦର ଗ୍ରାମର ବହୁ ଚର୍ଚ୍ଚିତ ଅଶ୍ୱିନୀ ବେହେରା ହତ୍ୟାକାଣ୍ଡର ପର୍ଦାଫାଶ କରିଛି ଖଡ଼ିଆଳ ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ମାନସ ରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖଡ଼ିଆଳ ପୋଲିସ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ଗତ ମାସ 20 ତାରିଖ ଦିନ ଅଶ୍ୱିନୀ ବେହେରାଙ୍କ ମୃତଦେହ କେନାଲ ପାର୍ଶ୍ୱରୁ ମିଳିଥିଲା। ସେତେବେଳେ ଅଶ୍ୱିନୀଙ୍କ ମା ତାଙ୍କୁ ହତ୍ୟା କରାଯାଇଥିବା ନେଇ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏମିତିକି ପୋଲିସର ତଦନ୍ତ ପ୍ରକ୍ରିୟାକୁ ସନ୍ଦେହ କରି ବରପଦର ଗାଁବାସୀଙ୍କ ତରଫରୁ ଖଡ଼ିଆଳ ଥାନା ଘେରାଉ ମଧ୍ୟ କରାଯାଇଥିଲା। ଶେଷରେ ଖଡ଼ିଆଳ ପୋଲିସକୁ ମିଳିଛି ସଫଳତା। ଏହି ହତ୍ୟାକାଣ୍ଡ ଘଟିବାର କାରଣ ମୃତକ ଏବଂ ହତ୍ୟା ଅଭିଯୁକ୍ତଙ୍କ ମଧ୍ୟରେ ଥିବା ଗୁପ୍ତ ତଥ୍ୟ। ଯେଉଁ ତଥ୍ୟ ମୃତକଙ୍କ ମୋବାଇଲରେ ରହିଥିଲା, ତାହା କାଳେ ଅଶ୍ୱିନୀ ବେହେରା ଲୋକଲୋଚନକୁ ଆଣିଦେବେ ଓ ଏହା ଲୋକଲଜ୍ଜା ହେବ ବୋଲି ଅଭିଯୁକ୍ତ ଏହି ହତ୍ୟାକାଣ୍ଡ ଘଟାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆଜି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ଲୁହା ରଡ୍, ଠେଙ୍ଗା ସହ ଅଭିଯୁକ୍ତଙ୍କ ପାଖରୁ ରକ୍ତରଞ୍ଜିତ ଲୁଗାକୁ ଜବତ କରିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ବେହେରା 20/10/2021 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ପୁଅକୁ ମର୍ଡ଼ର କରିଦେଇଛି ବୋଲି ଅଶ୍ୱିନୀ ବେହେରାକୁ କିଏ। ତା ଉପରେ ଗୋଟେ କେସ୍ ହେଇଥିଲା ଖରିଆର ଥାନାରେ, ଖରିଆର ଥାନା କେସ୍ ନମ୍ବର 390 90 302/34 ଦଫାରେ। ଏଇ କେସ୍ର ତଦନ୍ତ କଲା ସମୟରେ ଜଣାପଡ଼ିଲା ଯେ ତୁକଲାର ମାନସ ଦାସ ସେ ନିଜେ ଗୋଟେ ଅନମ୍ବର ମୋଟର ସାଇକେଲ, ହିରୋ ହୋଣ୍ଡା ବ୍ଲୁ କଲର ମୋଟର ସାଇକେଲ ଯାଇ ପ୍ରାୟ 7:40 ସମୟରେ 19 ଅକ୍ଟୋବର ଦିନ ବରପଦର ଗାଁର ସେ ଯେଉଁ ତିଖାଲି କେନାଲ, ସେ କେନାଲ ପାଖରେ ସେ ଫୋନ୍ କରି ଡାକିଛନ୍ତି ଅଶ୍ୱିନୀ ବେହେରାକୁ। ଅଶ୍ୱିନୀ ବେହେରା ଖାଉଥିଲା, ଖାଇଥିଲା ସାରିଲା ବେଳକୁ ତା ମାଆକୁ କହିକି ସେଠୁ ସେ ବାହାରିଲା, ଆସିଲା। ତାଙ୍କ ପାଖକୁ ଆସିଲା ପରେ ଅଶ୍ୱିନୀ ବେହେରାକୁ ମାନସ ଦାସ ଆହୁରି 150 ମିଟର ଦୂରକୁ ଡାକି ନେଇଛନ୍ତି ଏବଂ ତାଙ୍କ ଭିତରେ କୌଣସି ଗୋଟେ ଗୁପ୍ତ ରିଲେସନ୍ ଥିଲା, ଗୁପ୍ତ ସମ୍ପର୍କ ଥିଲା ଏବଂ ଗୁପ୍ତ ରହସ୍ୟ କିଛି ଜାଣିଥିଲା ଅଶ୍ୱିନୀ ବେହେରା, ଯେଉଁଟାକି ପ୍ରକଟ ହେବା ଭୟରେ ତାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଛି। ଏବଂ ଡିସ୍ପ୍ୟୁଟ୍ ହେଲା ପରେ ମାନସ ଦାସ ଅନ୍ୟ ତାଙ୍କର ଲୋକମାନଙ୍କ ସହିତ ମିଶି, ଯେଉଁ ତାଙ୍କ ସହିତ ଯେଉଁମାନେ ଥିଲେ, ଏମାନେ ଗୋଟେ ଆଇରନ୍ ରଡ଼୍ ଏବଂ ଗୋଟେ ଷ୍ଟିକ୍ ବା ବାଡ଼ିରେ ବାଡ଼େଇକି ତାକୁ ସେଠୁ ସ୍ପଟ୍ରେ ମର୍ଡ଼ର କରିଦେଲେ ଅଶ୍ୱିନୀ ବେହେରା। ମର୍ଡ଼ର କରିଦେଲା ପରେ ତାଙ୍କ ଦୁଇଟା ମୋବାଇଲ ଫୋନ୍ ଯେଉଁ ଡାଟା ଥିଲା, ଅଶ୍ୱିନୀ ବେହେରାର ଏବଂ ଯେଉଁ ମାନସ ଦାସ ମୋବାଇଲ ଫୋନ୍, ସବୁ ଡାଟା ଗୁଡ଼ାକ ହ୍ୱାଟ୍ସଆପ୍ ଏବଂ ଇମେଲରେ ଯାହା ଡାଟା ଥିଲା, ସବୁ ଗୁଡ଼ାକ ଡାଟା ଗୁଡ଼ାକ ସେମାନେ ଲିଭେଇ ଦେଇଛନ୍ତି, ପୁରା ସବୁ ଡିଲିଟ୍ କରିଦେଲେ। ଯାହାଦ୍ୱାରା କି ଏ କେସ୍ଟା ଡିଟେକ୍ସନ୍ ହେବା ପାଇଁ ସମୟ ଟିକେ ସମୟ ସାପେକ୍ଷ ଲାଗିଲା, ଡେରି ଲାଗିଲା, ଆଜି ଏତେ ସମୟ ଲାଗିଲା। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଯେଉଁ ଲୋକମାନେ ତାଙ୍କ ସହିତ ମାନସ ଦାସକୁ ଆଜି ଗିରଫ କରାଯାଇଛି, ଘଟଣାସ୍ଥଳରୁ ତାଙ୍କର ଗୋଟେ ଆଇରନ୍ ରଡ଼୍, ଗୋଟେ ଷ୍ଟିକ୍ ଏବଂ ସସ୍ପେକ୍ଟେଡ଼ ବ୍ଲଡ଼ ଷ୍ଟେନ୍ ଆମର ଯେଉଁ ଲୁଗା ଆମେ ମାନସ ଦାସ ତାଙ୍କର ଘରୁ ଜବତ କରିଛୁ ଏବଂ ତା ସହିତ ଆମେ ଯେଉଁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡରଟା ନେଇକି ଯେଉଁ ମାନସ ଦାସ ଯାଇଥିଲେ, ସେଟାକୁ ମଧ୍ୟ ଜବତ କରିଛୁ।
ମାନସ ଦାସ ଘର କୋଉଠି ସାର୍?
ତୁକଲା ତାଙ୍କ ଘର।
ସାର୍, ଏଥିରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଆହୁରି ଯେଉଁ ଲୋକମାନେ ସମ୍ପୃକ୍ତ, ଆପଣଙ୍କର ଅନୁସନ୍ଧାନ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବାକୁ ରାଜି ନୁହେଁ। ସେମାନେ ବାହାର ଅଞ୍ଚଳର ଏବଂ ଚେଷ୍ଟା କରୁଛୁ ଆମେ ତାଙ୍କୁ ଧରିକି ତାଙ୍କ ସହିତ ପଚରା ଉଚରା କରି ତାଙ୍କୁ ଏ କେସ୍ରେ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଗିରଫ କରିବୁ।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଜମି ଜମା
ନୁହଁ, ସେ ଘଟଣା ସମ୍ପୂର୍ଣ୍ଣ ନୁହଁ।
ଏହି ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସ୍ଡିପିଓ, ଖଡ଼ିଆଳ ଆଇଆଇସିଙ୍କ ସମେତ ତଦନ୍ତକାରୀ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।